କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦେଶୃଙ୍ଗ ନିକଟରେ OD 08 8855 ଗାଡ଼ିକୁ ଯାଞ୍ଚ କରିବା ଦ୍ୱାରା ପାଖାପାଖି 42 କିଲୋଗ୍ରାମର ଗଞ୍ଜେଇ ମିଳିଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣକାରୀମାନେ ବଲଦିଆମାଲ ଗ୍ରାମର ଶ୍ରୀଯୁକ୍ତ ଅଭୟ ବେହେରା, ପିତା ପ୍ରଦ୍ୟୁମ୍ନ ବେହେରା ଓ ଜୁନାଗଡ଼ ବ୍ଲକ ବଲଦିଆମାଲ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ମେହେର, ପିତା ରଘୁକେଶ ମେହେର ବୋଲି ଜଣାପଡ଼ିଛି। ଚଳିତ ମାସରେ ଗୋଲାମୁଣ୍ଡା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଗଞ୍ଜେଇ ଧରିବାରେ ସଫଳତା ହାସଲ କରିଛନ୍ତି। ଗତ ଜୁଲାଇ 10 ତାରିଖରେ ମଧ୍ୟ ପେଟ୍ରୋଲିଂ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରି ତାଙ୍କଠାରୁ 6 କିଲୋ 500 ଗ୍ରାମ ଗଞ୍ଜେଇ ଧରି କୋର୍ଟ ଚାଲାଣ କରିଥିଲେ। ଏଭଳି ଗଞ୍ଜେଇ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କରିଥିବାରୁ ଗୋଲାମୁଣ୍ଡା ପୋଲିସର ସଫଳତାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜୁନାଗଡ଼ ବ୍ଲକ ବଲଦିଆମାଲର ଦୁଇ ଜଣ ଯୁବକଙ୍କୁ ଗିରଫ କରି କେସ୍ ନମ୍ବର 132/22 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଆଜି ଗିରଫ ଅଭିଯୁକ୍ତମାନଙ୍କୁ ଧର୍ମଗଡ଼ ଏସ୍ଡିଜେଏମ୍ କୋର୍ଟକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବର ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଗୋଲାମୁଣ୍ଡାରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।